ଏଭ୍ରିୱାନ୍। ତ ଯେନ୍ତାକି ଆମେ ଦେଖିଥିଲା ତାର ଆଗର ଭିଡ଼ିଓ ଥି କାଣା କି ତାର କନସେପ୍ଟ, ଦ୍ବିଘାତ ସମୀକରଣ କେନ୍ତା ହେବା, କାଣା ହେବା, ତାର ଆଲଫା ପ୍ଲସ୍ ଦୁଇଟା ବୀଜ ବାହାରବେ, ଦୁଇଟା ବୀଜ ଦ୍ୱୟର ସମଷ୍ଟି ଦେଖିଥିଲା, ବୀଜ ଦ୍ୱୟର ଗୁଣଫଳ ଦେଖିଥିଲା, ତାର ମାଇନସ୍ ବାଲା ବି ଦେଖିଥିଲା, ହେଲା। ସମୀକରଣ କେନ୍ତା ଗଠନ ହେବା ସେଟା ବି ଦେଖି ଶିଖିଥିଲା, ଆଉ ପୂର୍ଣ୍ଣବର୍ଗରେ କେନ୍ତା ପରିଣତ କରାଯିବା ସେଟା ବି ଶିଖିଥିଲା। ଆଉ ଶିଖିଥିଲା କାଣା ଶିଖିଥିଲା ମୁଁ ଟିକେ ଜଷ୍ଟ ଲେଖି ଦଉଛେ। ଫାର୍ଷ୍ଟ ଶିଖିଥିଲା କାଣା, ପୂର୍ଣ୍ଣବର୍ଗରେ ପରିଣତ ହେଲା, ଶ୍ରୀଧରାଚାର୍ଯ୍ୟ। ତାରପରେ ସୂତ୍ର ପ୍ରୟୋଗ କରି ବୀଜ ନିର୍ଣ୍ଣୟ ହେଲା। ତାରପରେ ଆଉ କାଣା ଥିଲା, ଆଉ ଥିଲା ବୀଜ ଦ୍ୱୟର ସମଷ୍ଟି, ବୀଜ ଦ୍ୱୟର ଗୁଣଫଳ, ସମୀକରଣ ଗଠନ, ତାପରେ ପ୍ରଭେଦକ d equal to କାଣା b square minus 4ac। ତାପରେ ଥିଲା d is greater than 0 ଥିଲା, d is less than 0 ଥିଲା, d is equal to 0 ଥିଲା। ଏଇଟା ହେଉଛି ଅବାସ୍ତବ, ଖାଲି ଗୋଟେ, ଏଇଟା ହେଉଛି ବାସ୍ତବ ଭିନ୍ନ, ଏଇଟା ହେଉଛି ବାସ୍ତବ ଓ ସମାନ ବୀଜ ଦ୍ୱୟ ସମାନ ଭିନ୍ନ। ଏଇଟା କାହାର ଲାଗି, ଏଇଟା ସବୁ ବୀଜ ମାନଙ୍କର ଲାଗି, ଏତିକି ଦୂର ପଡ଼ିଥିଲା, ଠିକ ଅଛି। ତ ଏଟାକେ ବେସ୍ କରିକି ଏକ୍ସରସାଇଜ ଅଛି ଆମ 2.A ହେଲା, 2A ଏକ୍ସରସାଇଜରେ ଯେନ୍ ପ୍ରିଭିୟସଲି ଯାହା ଯାହା ଲେଖିଲି ଏଟାର ପ୍ରିଭିୟସ୍ ତେ ସେ ସବୁ ଅଛି। ତ ଦେଖମା ଆମେ ନମ୍ବର 2 ରୁ ମୁଁ ଷ୍ଟାର୍ଟ କରୁଛେ। 1 ନମ୍ବର ନିଜେ କରବା ଲାଗି ଟ୍ରାଏ କରବ, ଯଦି ନି ହେବା ହେଲେ କମେଣ୍ଟ କରିଦେବ, ଠିକ ଅଛି। ଆଚ୍ଛା, ଏଇନା କ୍ୱେଶ୍ଚନ, ଫର୍ଷ୍ଟ କ୍ୱେଶ୍ଚନ ଦଉଛେ। ଫର୍ଷ୍ଟ କ୍ୱେଶ୍ଚନ ଦେଇছে କାଣା ଦେଇছে ଦେଖ, ଗୋଟିଏ ଦ୍ବିଘାତ ସମୀକରଣର ମୂଳଦ୍ୱୟ -3, ସରି 3 ଓ -5। ଗୋଟେ ମାନେ କ୍ୱେଶ୍ଚନ ଦେଇଛି ଆଲଫା ଇକ୍ୱାଲ ଟୁ ଦେଇଛି ଖାଲି 3 ଆଉ ବିଟା ଇକ୍ୱାଲ ଟୁ ଦେଇଛି କେତେ -5। ଏ ସମୀକରଣଟି ନିର୍ଣ୍ଣୟ କର। ତ ସମୀକରଣ କାଣା ହେସି, ଯଦି ଆଲଫା ବିଟା ଦେଇଥିଲେ x square minus alpha plus beta x plus alpha into beta equal to କେତେ 0। ତ ଏଟାକେ ଦେଖମା ହେଲେ ଆମେ କାଣା ହେଇଯିବା, ଏଇଟା x square minus 3 plus minus of 5 plus 3 into minus 5 equal to 0। That implies x square এটা minus 2 ହେଇଯିବା, minus of minus 2 minus 15 equal to 0। ତ ଏଟାକେ ଯଦି ଫେର ସଲ୍ଭ କରମା, x square plus 2 minus 2x, sorry 2x, x ଲେଖାରେ ଭୁଲିଗଲି, minus 15 is equal to 0। ଠିକ ଅଛି। ତ ଇଜି କ୍ୱେଶ୍ଚନ ଥିଲା, କିଛି ହେତିକି ହାର୍ଡ ନି ଥାଏ। ତ ତାରେ ଆମେ ଇକ୍ୱେସନଟା ଫର୍ମ କରିଦେଲା, ଯଦି ବୀଜ ଦ୍ୱୟ ଦେଇଥିବା ତାହେଲେ ତାର ଇକ୍ୱେସନ ଆରାମସେ ଆମେ ଫର୍ମ କରିପାରମା। ସେକେଣ୍ଡ କ୍ୱେଶ୍ଚନ କହୁଛି mx square minus 2x plus 2m minus 1 ଯେଉଁ ସମୀକରଣ ମୂଳଦ୍ୱୟର ଗୁଣଫଳ 3 ହେଲେ m ର ମାନ ସ୍ଥିର କର। ହେଲା, ମୂଳଦ୍ୱୟର ଗୁଣଫଳ କେତେ 3। ତ ଗୋଟେ ମୂଳକେ ନେଇଗଲି କେତେ ଆଲଫା, ଆଉ ଗୋଟେ ମୂଳ ନେଇଗଲି ବିଟା। ତ ଆଲଫା ଇଣ୍ଟୁ ବିଟା ଦେଇଛି କି ଦତ୍ତ ଅଛି 3, ଆଲଫା ଇଣ୍ଟୁ ବିଟା ଦେଇଛି କେତେ 3। ତ ଆମେ ଜାଣିଛୁ କାଣା ଜାଣିଛୁ, ଆଲଫା ଇଣ୍ଟୁ ବିଟାର ଫର୍ମୁଲା କାଣା c Bai. ତ ଏଇନା ଦେଖ ଏଇ ଯେନ୍ ସମୀକରଣ ଅଛି, ଏଇ ସମୀକରଣ a equal to କେତେ ଅଛି m ଅଛି, x square ର ସହଗ, b equal to କେତେ ଅଛି -2, ଆଉ c equal to କେତେ ଅଛି 2m minus 1। ତ ଅତଏବ alpha into beta is equal to 2m minus 1 by m। ତ ଏଇଟା ଭ୍ୟାଲୁ ତ 3 ଦେଇଛି 2m minus 1 by m। ତ ଆମେ ଏଇଟାକେ ଇଆଡ଼େ ନେଇଯିବା ହେଲେ 3m equal to 2m minus 1, that implies 3m minus 2m ହେଇଯିବା equal to କେତେ minus 1। ତ ଏଇଟା ହେଲା m equal to କେତେ minus 1। M ର ଭ୍ୟାଲୁ କେତେ ହେଲା minus 1। ଠିକ ଅଛି। କ୍ୱେଶ୍ଚନ ଇଜି ଥିଲା, ତୁମକେ ଖାଲି ଫର୍ମୁଲା କାଁ ଫର୍ମୁଲାଟା ଲାଗବା ସେଇଟା ଜାନବାର ଜରୁରୀ ଅଛି। ଯେଟା ଦତ୍ତ ଦେଇଥିବା ଲେଖବ ହେଲା ଫାର୍ଷ୍ଟ, ଆଉ ସେନୁ ଟ୍ରାଏ କରବ ଫାଇଣ୍ଡ ଆଉଟ୍ କରବା ଲାଗି। ଆଚ୍ଛା, ତାପରେ କହୁଛି ଦେଖ x square minus px plus 2 equal to 0 ସମୀକରଣର ଗୋଟିଏ ମୂଳ କେତେ 2 ହେଲେ p ର ମାନ ସ୍ଥିର କର କହୁଛି। P ର ମାନ ଆରାମସେ ସ୍ଥିର କରିହେବା।
କେନ୍ତା ହେବା ଦେଖ, ଗୋଟିଏ ସମୀକରଣଟା ଲେଖି ଦଉଛେ ପହିଲା, x square minus px plus 2 equal to 0। ଆଉ ଗୋଟିଏ ମୂଳ ଦେଇছে କେତେ? ମୂଳ ହଉଛି 2, ମାନେ x ର ଭ୍ୟାଲୁ ଗୋଟେ କେତେ? 2। ତ ଆମେ ଯଦି ସମୀକରଣ x ର ଭ୍ୟାଲୁ କେ ବସେଇଦେମା ଆରାମସେ, ତ 2 ର square minus p into 2 plus 2 is equal to 0। ତ ଏଟା ହେଇଗଲା 4 minus 2p plus 2 equal to 0। 4 2 6 minus 2p is equal to 0। ତ minus of 2p equal to ହେଇଯିବ minus 6। P equal to କେତେ? Minus 6 by minus 2, that is କେତେ? 3। କ୍ୟାନସଲ କରବ ହେଲେ ଆନ୍ସର ହେଇଯିବ 3। I hope ତିନିଟା କ୍ୱେଶ୍ଚନ ଇଜି ଲାଗିଥିବ ତମକେ। ତ ନେକ୍ସଟ ଆଡ଼େ ବଢ଼ମା। ନେକ୍ସଟ ଆଡ଼େ ବଢ଼ିଲେ 4 ନମ୍ବର କ୍ୱେଶ୍ଚନ କେ ଆମେ ଯଦି ଆସମା, 4 ନମ୍ବର କ୍ୱେଶ୍ଚନ କହୁଛି ଦେଖ, 4x square minus 2x plus c ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ, ମୂଳଦ୍ୱୟ ଯେତେବେଳେ ଏକ ଓ ଅଭିନ୍ନ ହେବେ, d equal to କଣ ହେବ? 0। ତ d ର ଭ୍ୟାଲୁ କେତେ? B square minus 4ac equal to 0 ହେଲା। ଏଠାରେ a equal to କେତେ? 4, b equal to minus 2, c equal to 0, right? Sorry, c equal to not 0, c equal to c। ତ ଅତଏବ b square, ତ minus 2 ର square minus 4ac, 4 into 4 into c equal to 0। 4 ହେଇଗଲା ଏଇଟା minus 16 6 equal to 0। ତ minus 16 c equal to 4, minus 4 ହେଇଯିବ ହେଲା। C equal to କେତେ ହେବ? 4 by 16। Minus minus ମୁଁ କାଟିଦେଲି ଆଗରୁ, 4 କେ 4, 4 ଚଉ 16, କେତେ ହେଇଗଲା? 1 by। ଠିକ ଅଛି। ତ କ୍ୱେଶ୍ଚନ ତେ ହିଁ ଆନ୍ସର ଅଛି। କ୍ୱେଶ୍ଚନ ଯଦି ତୁମେ ଭଲସେ ପଢବ, କ୍ୱେଶ୍ଚନ ପଢିଲା ପରେ ତୁମର ମାଇଣ୍ଡରେ ଆଇବା କି ଇନେ କେନ୍ ଟା ଆପ୍ଲାଏ କରିଲା ହେବା, ଆମର ଫର୍ମୁଲା ଯେନ୍ ଯେତେ ପଢିଛୁ, ଯାହା କନସେପ୍ଟ ଭିତରୁ କେନ୍ଟା ଆମେ ଆପ୍ଲାଏ କରିଲା ସେଟା ଜାଣିବାର ଅଛି। ଠିକ ଅଛି। ନେକ୍ସଟ ଦେଖ, 5x square plus 2x plus k, ଯୋଉ ଗୋଟିଏ ମୂଳ କେତେ? ମାଇନସ୍ 2, ଗୋଟିଏ ମୂଳ ମାଇନସ୍ 2। ଏখানে ଯେନ୍ତା ଥାର୍ଡ କ୍ୱେଶ୍ଚନ କରିଥିଲା, ସେମ୍ ଟୁ ସେମ୍ କ୍ୱେଶ୍ଚନ ଅଛି ଏଇଟା ହେଲା। ତ ମୁଇଁ ଏଇନା କହିଦଉଛି, 5x square plus 2x plus k is equal to 0। ଗୋଟିଏ ମୂଳ ଦେଇଛି ଆଲଫା ଦେଇ ଦେଇଛି ମାଇନସ୍ 2 ହେଲା। k ର ମୂଲ୍ୟ ବାହାର କର କହୁଛି। ଦେନ୍ କାଣା କରିବୁ? 5 x ଜାଗାରେ ମାଇନସ୍ 2 ର square plus 2 into minus 2 plus k is equal to 0 ହେଲା। ଏଇଟା ହେଇଗଲା 5 into 4 ହେଇଯିବା, plus plus into minus minus 4 ହେଇଯିବା, plus k equal to 0। ତ ଏଇଟା 20 ହେଇଯିବା ନି, 20ରୁ 4 ଯିବା ହେଲେ କେତେ ହେବ? 16 minus, sorry, plus k is equal to 0। ତ k equal to minus 16 ହେଲା, k equal to minus 16। Clear ବୁଝି ହଉଛି ତ? ନି ହେଲେ ବି ଟିକେ ରିପିଟ୍ କରିକି ଦେଖିବ ହେବା। ମ୍ୟାଥ ବହୁତ ଇଜି ସବଜେକ୍ଟ, ତୁମେ ଗୋଟେ ଛୁଆଗୁରା କେମିତି କଳା ବନେଇ ଦେଇଛ ଭାବି ଭାବି ହେଲା। ଏଇ କ୍ୱେଶ୍ଚନଟା ବି ସେମ୍ କ୍ୱେଶ୍ଚନ ଦେଇଛି। ସମୀକରଣ ଗୋଟିଏ ମୂଳ କେତେ? 3 ହେଲେ k ର ମାନ ସ୍ଥିର କର କହୁଛି, k ର ମାନ ସ୍ଥିର କର କହୁଛି, ରାଇଟ୍? ମାନ ବାସ୍ତବ ସମାନ d equal to 0। E VI କ୍ୱେଶ୍ଚନଟା, ଇନ VI ଟା ଲେଖୁଛେ, ଏଇଟା ହଉଛି ତମ ଲାଗି ହୋମୱାର୍କ, ନିଜେ କରବାର ଅଛି ହେଲା। Question number third, question number fifth, ଏ ଦୁଇଟା ଏଟାର ସଙ୍ଗେ ଇକ୍ୱାଲ। ତ d equal to 0 ହେଲେ କାଣା ଅଛି? ବାସ୍ତବ ଓ ସମାନ। D ର ଭ୍ୟାଲୁ କେତେ? B square minus 4ac equal to 0। ତ ଏଠାରେ b କେତେ ଅଛି? K ଅଛି। K ର square minus 4 into 2 into 3 0। ତ k square equal to 24। ତ 24 ହେଇଯିବ ନା, 4 8 2 24, ଏଇଟା ଆସିବ ମାଇନସ୍ ଟା ହେଇଗଲା ପ୍ଲସ୍। ତ k equal to କେତେ ହେବା? 24 ର କାଣା ରୁଟ୍ ଓଭର ଏମିତି ଲଗେଇଦେବା ଆଗରେ ପ୍ଲସ୍ ମାଇନସ୍। 24 ର ରୁଟ୍ ଓଭର ବାହାର କରିଦିଅ, 24 ଲସାଗୁ ନେଇଯାଅ, 2 1 2, 2 12, 2 ହେଇଗଲା 6, 2 3, ତ 2 root 6 plus minus 2 root 6। ଠିକ ଅଛି। ତ k ର ମୂଲ୍ୟ କେତେ ହେଇଗଲା? Plus minus 2 root 6। I hope ବୁଝି ହଉଥିବ ହେଲା। ଆଚ୍ଛା, ଏବେ ଆସିଗଲା କ୍ୱେଶ୍ଚନ 5 ମାର୍କସ या फिर 3 ମାର୍କସ ଯେନ୍ଟା ବି କହିପାର ହେଲା। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର କହୁଛି। ଚାରିଟା କ୍ୱେଶ୍ଚନ ଦେଇଛି, ମୁଁ ନେଇଛି ଚାରିଟା କ୍ୱେଶ୍ଚନ। ସବୁ କ୍ୱେଶ୍ଚନ କରବି ହେଲେ ତ ବହୁତ ଟାଇମ ଟେକିଂ ହେବା, ମୁଇଁ ଗୋଟେ ଦୁଇଟା ଇମ୍ପୋର୍ଟାଣ୍ଟ କହିଦଉଛି।
ତ ମୁଁ ସେକେଣ୍ଡଟା କହୁଛି, ଫାର୍ଷ୍ଟଟା ତ ଇଜି ଅଛି, ସେକେଣ୍ଡଟା କହୁଛି। ସେକେଣ୍ଡଟା କ'ଣ କହୁଛି? 2x square minus 9x plus 4। ତ ପୂର୍ଣ୍ଣବର୍ଗର ଦୁଇଟା ଅଛି, ଗୋଟେ ହେଲା ପୂର୍ଣ୍ଣବର୍ଗ ଆଉ ଗୋଟେ ହେଲା ଶ୍ରୀଧରାଚାର୍ଯ୍ୟ। ଶ୍ରୀଧରାଚାର୍ଯ୍ୟରେ କାଣା କାଣା କରାହେସି? 4 ମଲ୍ଟିପ୍ଲାଏ, ରାଇଟ୍? ଆଉ ପୂର୍ଣ୍ଣବର୍ଗ ଡାଇରେକ୍ଟ ବାଲା କାଣା କରାହେସି? ଏ କେ ଡିଭାଇଡ କରାହେସି। ତ ତୁମର ଇଚ୍ଛା ଯେନ୍ଟା ଲାଗୁଛି ସେଟା କର, ହେଲା। ତ ମୁଇଁ ଏଇଟା କରୁଛି, ପୂର୍ଣ୍ଣବର୍ଗ କରିଦଉଛି। ତ 2x square ହେଇଗଲା ମାଇନସ୍ 9x, ପହିଲା ତ ନେଇଯିବି c କେ ସିଆଡ଼େ ମାଇନସ୍ 4। ଆଚ୍ଛା, ଏଠି 2 ଡିଭାଇଡ କରିବି, 2 ଉଭୟ ପାର୍ଶ୍ୱରେ ଭାଗ କରାଗଲା। ତ ଏଇଟା ହେଲା x square ହେଇଯିବ minus 9 by 2 x minus 4 by 2। ଦେଖ, ଏଟା x ର square whole square minus 2 into a into a ଜାଗାରେ x ଅଛି ନା b। ଦେଖ, ଏଇନା ଯଦି ଅଯୁଗ୍ମ ସଂଖ୍ୟା ଥିବା ହେଲେ ଏଇଟା ରହିବା କହିଥିଲି, ଆଉ ତଲେ ହେଇଯିବା 2 ଦୁଣେ 4, କାହିଁକି 2 1 2, 2 ଦୁଣେ 4 କଲେ 9 by 2 x, b ମିଳିଲା 9 by 2, ତ 9 by sorry 9 by 4 ର ହୋଲ୍ ସ୍କୋୟାର ଗୋଟେ ଯୋଗ କଲି ଇଆଡ଼େ, ଇଆଡ଼େ ଗୋଟେ 9 by 4 ର ଗୋଟେ ହୋଲ୍ ସ୍କୋୟାର ଯୋଗ କରିବି, ମାଇନସ୍ ଯେତିକି ଅଛି କେତେ 4 by 2। ତ ଏଇଟା ହେଲା a minus b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 9 ର ସ୍କୋୟାର 81, 4 ର ସ୍କୋୟାର କେତେ 16, minus 4 by 2। So that implies x minus 9 by 4 whole square equal to 16, 16 divided by 16 କଲେ 81 ହେଇଗଲା, minus 16 divided by 2 ହେଇଗଲା 8, 8 ଚଉ 32 ହେଲା। ତ ଆମେ ଯଦି ଫର୍ଦର ସଲ୍ଭ କରମା ଏଇନେ, ଏଇଟା ହେଇଯିବା କେତେ x minus 9 by 4 equal to ହେଇଯିବା ଏଇଟା 49 ହେଇଯିବା by 16 ର ରୁଟ୍ ଓଭର କରିଦଉଛି, କାହିଁକି ଏଇଟା ସ୍କୋୟାରଟା ହଟେଇଦେଲି ଇଆଡ଼େ square root. So that implies x minus 9 by 4 is equal to plus minus 7 by 4. That implies x equal to ଏଇଟା ଆସିଯିବା plus ହେଇଯିବା 9 by 4 plus minus 7 by 4. That implies x equal to କେତେ ଲସାଗୁ ନେମା ହେଲେ 4, 7 plus sorry 9 plus minus 7। ଅତଏବ ଦୁଇଟା ଭ୍ୟାଲୁ ବାହାରିବା, ଗୋଟେ ଆଲଫା 9 plus 7 by 4 ଆଉ ବିଟା 9 minus 7 by 4। ତ ଏଇଟା ହେଇଯିବା, ଦେଖ କରିଲେ 1 by 2 by 4 ହେବା, ତ ହେଇଗଲା 1 by 2। ଏଇଟା ହେଲା 16 by 4, ଏଇଟା ହେଲା 4 ହେଇଯିବ। ଠିକ ଅଛି, ତ ସମାଧାନ ହେଇଗଲା ଗୋଟେ ଆଲଫା ଆଉ ଗୋଟେ ବିଟା। ଏଇଟା ଆଗରୁ ବି ଆମେ ପ୍ରିଭିୟସ୍ ଭିଡ଼ିଓ ବି କରିଥିଲା ଏଇ ଟାଇପ୍ର କ୍ୱେଶ୍ଚନ୍। ଠିକ ଅଛି, ତ ବାକି କ୍ୱେଶ୍ଚନ୍ ଗୁଡ଼ା ନିଜେ କରବା ଲାଗି ଟ୍ରାଏ କର। ଏଇ ତାର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖ ଏଇନା ଆଉ ଟୋଟାଲ 8ଟା 10ଟା କେତେ କ୍ୱେଶ୍ଚନ୍ ଅଛି ବୋଧେ। ତ ଏଇ କ୍ୱେଶ୍ଚନଟା କେନ୍ତା କର୍ମା, ଏଇ କ୍ୱେଶ୍ଚନଟା କେନ୍ତା କର୍ମା? ତ ଏଇ କ୍ୱେଶ୍ଚନଟା ମୁଁ କରିଦେଉଛି, ହେଲା। ABCD ଦେଇଛି ତ ଛୁଆମାନଙ୍କୁ ପ୍ରୋବ୍ଲେମ୍ ହେଇଯାସି ଏମିତି ବି। X square plus ଏଟା ମୁଁ ଲେଖିବି 2p minus 3q ନେଇକରା x କରିଦେବି ଏମିତି minus 6pq equal to 0, ଏମିତି ଲେଖିପାରିବା ନା, x କମନ୍ ହେଇଗଲା। ଆମେ ସେକେଣ୍ଡ ଟର୍ମ x ଦରକାର, ତ ଏଇଟା ଦୁଇ x ଅଛି ତ କମନ୍ ହେଇଗଲା ଏତିକି ହେଇଗଲା। ତ c କେ ନେଇଯିବା ସିଆଡ଼େ, x square plus 2p minus 3q x equal to 6pq ହେଲା, a ର square a square plus 2ab, 2ab ଜାଗାରେ ଏତିକି 2p minus 3q by ଗୋଟେ 2 ଡିଭାଇଡ କରିବି, ଏଟା 2 2 କ୍ୟାନସେଲ ହେବା ସେମ୍ ରହିଲା, ହେଲା। ବୋଲେ b ଟା ମିଳିଗଲା ଏତିକି 2p minus 3q by 2 ର ହୋଲ୍ ସ୍କୋୟାର ଯୋଗ ଇଆଡ଼େ ହେଲା ବେଲେ ଇଆଡ଼େ ବି ଗୋଟେ ଯୋଗ ହେବା 2p minus 3q by 2 ର ଗୋଟେ whole square minus 6pq। A square plus 2ab plus b square, a plus b ର whole square is equal to, ଏଇଟା ଦେଖ ଏଇଟା କରିଲେ ଆମେ ଏଇଟା 2p minus 3q ର ଗୋଟେ whole square by 4 minus 6pq। ଠିକ ଅଛି, ଏଇଟା ମୁଁ ଫର୍ଦର ସଲ୍ଭ କରତେ କରତେ ଯାଉଛି। ତ ଏଇଟା a minus b whole square, a square 4p square minus 9 minus 2ab, ତ ପ୍ଲସ୍ b square ବି ଲେଖିପାରିବ, plus 9q square minus 2ab, 2 ଦୁଣେ 4 3 12 pq by 4 minus 6pq।
ଠିକ ଅଛି। ତ ଏଟାକେ ଯଦି ଆମେ ଲେଖମା, ସଲ୍ଭ କର୍ମା, ଏଇଟାକେ ସଲ୍ଭ କରୁଛି, ଏଇଟା ଯେନ୍ତା ଏଜ୍ it is ଆସୁଛି। ଏଇଟା ହେଲା 4p square plus 9q square minus 12pq ଲସାଗୁ ଯଦି 4 ନେଇଥିବେ 6 ଚଉ 24 PQ ହେଇଯିବ। ଏଇଟା ଯଦି ଲସାଗୁ କେତେ ନେବା, 4 ହେଇଗଲା। ହେଲା, ତ ଏଇଟା ହେଲା 4p square plus 9q square minus 6 ଚଉ 24, ହଁ, ତ 12, ଏଇଟା ହେଲା 6 36 PQ by 4। ଠିକ ଅଛି। ସରି, ଏଇଟା ପ୍ଲସ୍ ଅଛି ନା, ଏଇଟା ପ୍ଲସ୍ ଅଛି, ଏଇଟା ବି ପ୍ଲସ୍ ହବ, ଏଇଟା ବି ପ୍ଲସ୍ ହବ, ଏଇଟା ପ୍ଲସ୍ ଅଛି ନା, ଏଇଟା ପ୍ଲସ୍, ଏଇଟା ପ୍ଲସ୍ ହେଇଯିବ। ପ୍ଲସ୍ ହେଲେ ଏଇଟା ହେଇଯିବ ପ୍ଲସ୍ 12 PQ। ତ ଏତିକିଟା ଦେଖ, a square 2p ର square plus b square 3q ର square plus 2ab, 2 into 2p into 3q by 4। ଏଟା ଆମେ ଲେଖିପାରମା କେତେ? 2p plus 3q ର ହୋଲ୍ ସ୍କୋୟାର ପ୍ଲସ୍ ବାଇ 4। ଠିକ ଅଛି। ଏଠି ତାର ସାଙ୍ଗେ ଆସୁଛି x plus 2p minus 3q by 2 ର ହୋଲ୍ ସ୍କୋୟାର, ରାଇଟ୍? ତ ଆମକୁ x ର ଭ୍ୟାଲୁ ଦରକାର, ମୁଁ ଇନ କରିଦଉଛି। X equal to କେତେ ହେବା? Minus, sorry, x plus 2p minus 3q by 2 ର whole equal to, ଏଟା ହେଲା 2p plus 3q ର whole square by 4 ର କଣ root over। ତ x equal to ହେଇଯିବା କେତେ? ଏଇଟା ଏଇ ଆସିଯିବ minus 2p plus 3q by 2 plus minus, ଏଟା ଖାଲି 2p plus 3q square root ଉଠିଯିବା, ଏଟା ହେଲା 2। That means x equal to 2 minus 2p plus 3q plus minus 2p plus 3q। ତ alpha equal to ହେଇଯିବା କେତେ? Minus 2p plus 3q plus 2p plus 3q by 2। ଏଟା ହେଲା 6q by 2 3q। ଆଉ beta equal to, ଲମ୍ବା କ୍ୱେଶ୍ଚନ है, ଟିକେ ଲେନ୍ଦି ଅଛି, minus 2p plus 3q minus 2p ହେଇଯିବ, minus 3q ହେଇଯିବ, ମାଇନସ୍ ହେବା ବୋଲି ଯେହେତୁ ବାଇ 2। ତ ଏଇଟା ହେଇଗଲା minus 4p plus 3q minus 3q କଟିବା by 2 minus 2p। ଠିକ ଅଛି, ଦୁଇଟା ଭ୍ୟାଲୁ ବାହାରିଲା। ତ ଏଇଟା ଗୋଟେ ଲେନ୍ଦି କ୍ୱେଶ୍ଚନ ଥିଲା। ତ ଲେନ୍ଦି କ୍ୱେଶ୍ଚନ ଥିଲା ବେଲେ ଆମେ ଏଇ ମେଥଡ଼ ୟୁଜ୍ କରିକି ଆରାମସେ କରିପାରିବା। ଦେଖ, 6 ନମ୍ବର ଯେନ୍ କ୍ୱେଶ୍ଚନଟା ଅଛି, 6 ନମ୍ବର କ୍ୱେଶ୍ଚନଟା, ଏଠି ତୁମେ କାଣା କରିବ? √3 ଡିଭାଇଡ୍ କରିଦେବ। √3 ଡିଭାଇଡ୍ କରିକି ଆରାମସେ କରିପାରିବ। ହେଲା, ଏଠି ତୁମେ କାଣା କରିବ? 3a square divide ବି କରିପାରିବ, ୟା ଫିର୍ ଶ୍ରୀଧରାଚାର୍ଯ୍ୟରେ କଲେ 4a, ଏଇ ଜାଗାରେ ଅଛି 3a square, ତ 4 ଇଣ୍ଟୁ କେତେ ହେବ? 3a square multiply କରିବ, ତ 12 12 a square multiply କରିବ ସବୁ। ଠିକ ଅଛି, ଯେନ୍ତା ସୁବିଧା ସେମିତି କରିପାରିବ। ହେଲା, ତାପରେ ଦେଖମା, ଦେଖ ଏନେ ବି ସେଇ କ୍ୱେଶ୍ଚନ ଦେଇଛି, ଏଇ ଇଏଟା। ହେଲା, ତ ଏଇଟାକେ ବି, ଆଚ୍ଛା, ଏଇଟା ଗୋଟେ ଆମେ ଶ୍ରୀଧରାଚାର୍ଯ୍ୟରେ ଗୋଟେ କରିଦେଖୁ। ଶ୍ରୀଧରାଚାର୍ଯ୍ୟ ଯେନ୍ କ୍ୱେଶ୍ଚନଟା ଅଛି ଶ୍ରୀଧରା, ତ ଏଇଟା x square plus ax plus b equal to 0। ତ x square plus ax equal to ହେଇଯିବା କେତେ? ମାଇନସ୍ ବି ହେଇଯିବା। ତ 4a ମାନେ 4 ମଲ୍ଟିପ୍ଲାଏ କରିବି, କାହିଁକି ଏଇଟା 1 ଅଛି ନା, ଇକ୍ୱାଲ୍ ଟୁ x square ସହ 1 ଅଛି ନା, ତ 4 ମଲ୍ଟିପ୍ଲାଏ କଲେ x square plus ax is equal to 4 minus of 4b। ତ 4x square plus 4ax minus of 4b, 2x ର whole square a square ହେଇଗଲା plus 2ab, 2 into 2x, 2 ଜଣ 4 ହେଇଗଲା, 4x ହେଇଗଲା, ଖାଲି ବଚିଲା କି a plus a square ଗୋଟେ ଯୋଗ କରିବି ଇଆଡ଼େ, ହେଲେ ଇଆଡ଼େ ବି ଗୋଟେ a square minus 4b, ଦୁଇ ଆଡ଼େ ଯୋଗ କରିଦେଲି। ତ ଏଇଟା ହେଇଗଲା କେତେ? 2x plus a ର whole square, 2x plus a ର whole square equal to a square minus 4b। ତ 2x plus a equal to କେତେ ହେବ? Root over of a square minus 4b, plus minus କରିଦେବି। 2x equal to କେତେ ହେବ? Minus a plus minus a square minus 4b ର root over। ତ x equal to କେତେ ହେବ? Minus a plus minus a square minus 4b Root over by 2। ତ ଆଲଫା ଇକ୍ୱାଲ୍ ଟୁ ଆରାମସେ ବାହାର କରିପାରିବ। ଆଲଫା ଇକ୍ୱାଲ୍ ଟୁ କେତେ? Minus a plus a square minus 4b ର root over by 2, beta equal to minus a minus a square minus 4b ର root over by 2। ଠିକ ଅଛି, ହେଲା। ଆଚ୍ଛା, ଏଇଠି ଦେଖ, ଇ ଟର୍ମ କେ ଇ ଆଡ଼େ ଆଣି ଆସିବ, ତ ଏଇନେ ଆଗାଡ଼ି ଲଗେଇଦେବ ଗୋଟେ ମାଇନସ୍, ଏମିତି ଲେଖ ଏଇଟା x square plus bx minus of ax a square minus ab। ତ ଏଇଟା ହେଇଗଲା ଏ। ଏଇଟା ବି ଆରାମସେ ହେଇପାରିବ ସଲ୍ଭ, ଏବେ ଏ ମେଥଡ଼ ଥି କରିପାରିବ, ହେଲା। ତ ଏଇଟା ଥିଲା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ତାରପରେ ଦେଖମା, ଦେଖ ଏଇଟା ସବୁଥିରୁ ଇଜି। ଯେତେବେଳେ ଏକ୍ଜାମ ଥି ଆସବା ଖାଲି ସମାଧାନ କର କହିଲା, ଖାଲି ସମାଧାନ କର କହୁଛେ, ତ ସେତେବେଳେ ଖାଲି ସମାଧାନ କର କହିଲେ ତୁମେ ଇ ମେଥଡ଼ ୟୁଜ୍ କରିବ, ସୂତ୍ର ପ୍ରୟୋଗ କରି। ସୂତ୍ର କାଣା? X equal to formula କାଣା? Minus b plus minus b square minus 4ac ର root over by 2a। ଏଟାକେ ଆରାମସେ ଇଜିଲି ସଲ୍ଭ କରିବା ଏଇ ଫର୍ମୁଲା ୟୁଜ୍ କରି। ସୂତ୍ର ପ୍ରୟୋଗ କରି କହିବା, ଖାଲି ସମାଧାନ କରି କହିବା ହେଲେ ଏଇ ମେଥଡ଼ ୟୁଜ୍ କରିବ। ଯେନ୍ତାକି ପହିଲାଟା ତ ଏଇଟା ଆରାମସେ କରିପାରିବ, ହେଲା। ଏଇଟା କାଣା କରିବ? ଦୁଇଟା ମଲ୍ଟିପ୍ଲାଏ କରିବ। ସେକେଣ୍ଡଟା କରିଦେଉଛି, ଏଇଟା ହେଉଛି 2x minus 1 into x minus 2 equal to 0। ତ ଏଇଟା ମଲ୍ଟିପ୍ଲାଏ କର୍ମା ହେଲେ 2x into କେତେ? X minus 2 plus minus 1 into x minus 2 equal to 0। ତ ଏଇଟା ହେଲା 2x square minus 4x minus x plus 2 equal to 0। That implies 2x square minus 5x plus 2 equal to 0। ତ ଏଠାରେ a equal to 2, b equal to x ର ସହଗ minus 5, c equal to plus 2। ତ ଅତଏବ x equal to ଜାଣିଛୁ ନା minus b plus minus b square minus 4ac ର root over by 2a। Minus b minus of minus 5 plus minus minus 5 ର square minus 4ac, 4 into 2 into 2 ର root over by 2, 2 into a, ଏଇଟା କେତେ ଅଛି into 2 plus 5 ହେଇଗଲା, plus minus 25 minus 16 ହେଇଯିବ ଏଇଟା। 16 ହେଇସାରିଲା ପରେ ବାଇ କେତେ? 4, 5 plus minus 9 ର root over by 4, 5 plus minus 3 by 4 ହେଲା। ଅତଏବ କାଣା alpha equal to 5 plus 3 by 4 and beta equal to 5 minus 3 by 8 by 4, 2, 2 by 4, 1 by 2। ଠିକ ଅଛି। ତ ଏଇଟା ହେଉଛି ସୂତ୍ର ପ୍ରୟୋଗ କରି କରିବାର ପ୍ରଣାଳୀ, ହେଲା। ତ ଏଇନା ଦେଖ, ସେକେଣ୍ଡ ଥାର୍ଡ କ୍ୱେଶ୍ଚନ ରୁଟ୍ରେ ଦେଇଛି, କିଛି ଡରବାର ନାଇଁନ। ଏଇଟା ବି ହେଇଯିବା, ଏଇଟା ସି ହେଇଯିବା, ହେଲା। ଆଚ୍ଛା, ଆଇଭି କ୍ୱେଶ୍ଚନଟା ମୁଁ କରିଦେଉଛି। ଆଇଭି କ୍ୱେଶ୍ଚନଟା ଦେଇଛି ଏ ଇଣ୍ଟୁ ଆଇଭି କ୍ୱେଶ୍ଚନଟା ଦେଖମା ଏଇନେ a x square plus 1 x into a x square plus 1। ତ ଏଇଟା ହେଲା a x square plus a x square x plus x ହେଲା। ତ ଆମେ ଏଇଟା ଦେଖମା ହେଲେ a x square a x square ହେଇଗଲା ନା। ଏଇଟାକେ ଇଆଡ଼େ ଆଣି ଆସ ଇ ଟର୍ମକେ, ତ minus a square x plus x plus a equal to 0। ତ ଏଇଟା ହେଲା a x square minus a square plus 1 ନେଲେ x common ହେଇଗଲା, plus a equal to 0। ତ ଏଇଟା ଡାଇରେକ୍ଟ ଇଆଡ଼େ ନେଇଯାଇଥିଲେ ବି ହେଇଯିତା, ଆଉ ବୁଝବାର୍ ଲାଗି ଏନ୍ତା କରାଗଲା। ତ a equal to କେତେ ଅଛି? A ଅଛି। B equal to କେତେ ଅଛି? A square plus 1 ଅଛି। C equal to ଅଛି a। ତ ଏବେ ଆମେ ଜାଣିଛୁ x equal to minus b plus minus b square minus 4ac root over by 2a। ତ minus b plus minus b square, a square plus 1 ର whole square minus 4ac, 4 into a into a the root over by 2a ହେଲା। ତ ଏଇନା ଯଦି ଲେଖମା ଏଟାକେ minus b plus minus, ଦେଖ a plus b ର whole square ଖୋଲିଲେ ଖୋଲବା a 4 plus 1 plus 2a square minus 4a square root over by 2a minus b plus minus, ଏଇଟା ଦେଖ a square a4 ହେଇଗଲା plus 1 plus minus 2a square ହେଇଯିବା root over by 2a minus b plus minus a square ର square plus 1 ର square minus 2ab root over। ଏଇ ଫର୍ମ ଲିଖିପାରବା ନା ଏଟାକେ minus b plus minus a square minus 1 ର whole square root over by 2a। ତ ଏଇଟା minus b plus minus a square minus 1 ହବ ହେଲା by 2a। ତ ଆଲଫା ଇକ୍ୱାଲ୍ ଟୁ ହେଇଯିବା କେତେ? Minus b plus a square minus 1 by 2a ଆଉ beta equal to minus b minus a square minus 1 by 2a। ଠିକ ଅଛି, ଏଟାକେ ଏମିତି ସଲ୍ଭ କରାଯିବ। I Hope clear ହଉଥିବା। ନିମାଲି ଟିକେ ଭିଡ଼ିଓ ଫେର ରିଭାଇଣ୍ଡ କରିକି ଆରାମସେ ଦେଖିପାରିବ ହେଲା। ତାରପରେ ଯଦି ଦେଖମା ହେଲେ କିଛି ଧାରା ଗଣିତ ଟାଇପ୍ର ଅଛି କ୍ୱେଶ୍ଚନ୍ସ, ଧାରା ଗଣିତ ଟାଇପ୍ର କ୍ୱେଶ୍ଚନ୍ ଅଛି ହେଲା। ଆମେ ତିନିଟା କ୍ୱେଶ୍ଚନ୍ କରିଦେଉଛେ, କର୍ମା ଏଇଟା ଯେନ୍ତା 6 ନମ୍ବର ଦେଖ, ଯଦି 4x square ଇକ୍ୱେସନଟା ଲେଖିଦେଉଛେ, 4x square minus 13x plus k is equal to 0, ଗୋଟିଏ ମୂଳ ଅପରଟିର 12 ଗୁଣ। ମନେକର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କେତେ ହେବ? 12 ଗୁଣ ମାନେ 12 ଆଲଫା, ରାଇଟ୍? ତ ଏମିତି ଟାଇପ୍ର କ୍ୱେଶ୍ଚନରେ କାଣା କରିବ? ପହିଲା ତୁମେ ଆଲଫା ପ୍ଲସ୍ ବିଟା ବାହାର କରିଦେବ। ଆଲଫା ପ୍ଲସ୍ ବିଟାର କେତେ ଅଛି? 12 ଆଲଫା। ଆଲଫା ବିଟାର ଫର୍ମୁଲା କାଣା? B by minus b by a। Alpha plus beta equal to a କାଣା? Minus b by a। Alpha into beta a କାଣା? C Bai ଏ। ଠିକ୍ ଅଛି, ଏଇଟା ମନେ ରଖିଥିବ, ଏখানে ୱାର୍ଡ ପ୍ରୋବ୍ଲେମ୍ ସବୁବେଳେ ଏଇଟା କାମ ଆସିବ। ତ ଏଇଟା ହେଲା minus of minus 13 by 4, that is 13 by 4। ତ ଆଲଫା ଏଇଟା 13 ଆଲଫା ଇକ୍ୱାଲ୍ ଟୁ ହେଇଗଲା କେତେ? 13 by 4। ତ 13 ଆଲଫା ଇକ୍ୱାଲ୍ ଟୁ ହେଇଯିବା କେତେ? 13 by 4 into 13 କଟିଲା 1 by 4। ଠିକ୍ ଅଛି। ଆଚ୍ଛା, ପୁଣି ଜାଣିଛୁ alpha into beta, alpha into 12 alpha is equal to c by k by 4। ତ 12 alpha square k by 4, 12 into alpha square କେତେ? 1 by 4 ର square equal to k by 4। That implies 12 into 1 by 16 k by 4। 4 କେ 4, 4 4 16 ହେଲା। ତ ଏଇଟା ଫେର 4 କେ 4, 4 3 12, ତାହେଲେ k equal to କେତେ ହେଲା? 3। ମୂଲ୍ୟ ହେଇଗଲା କେତେ? 3 ହେଲା। 7 ନମ୍ବର କ୍ୱେଶ୍ଚନ ବି ସେମ୍ ଅଛି, ସେମ୍ ଟୁ ସେମ୍। ଖାଲି ଏଇନା ଦେଖ, ଗୋଟିଏ ମୂଳ ଅପରଟିର ଠାରୁ 3 ଅଧିକ ବୋଲେ ଗୋଟେଟା ଆଲଫା ହେଲେ ଆଉ ଗୋଟେଟା କେତେ ହେବା? Alpha plus 3, right? Alpha plus beta, alpha plus alpha plus 3 equal to କେତେ ହେବା? ମାଇନସ୍ ଅଫ୍ ମାଇନସ୍ 5, 5 ହେଇଯିବ। 2 alpha plus 3 equal to କେତେ ହେଇଯିବ? 5। That means 2 alpha equal to 2 ହେଇଯିବ, ଆଲଫା ଇକ୍ୱାଲ୍ ଟୁ ଭ୍ୟାଲୁ ହେଇଯିବ 1। ତାପରେ alpha into beta, alpha into alpha plus 3, c by c ଟା p by a ଟା 1। ତ alpha square plus 3 alpha equal to p, alpha ଟା 1 ର square plus 3 into 1 equal to p, 1 plus 3 equal to p, that implies p equal to କେତେ? 4। ଇଜି କ୍ୱେଶ୍ଚନ୍ ସବୁ ଅଛି, ଟ୍ରାଏ କଲେ ସବୁ ଇଜି ଲାଗ୍ବା, ଆଉ ଯଦି ଟ୍ରାଏ ନାଇଁ କରବ ହେଲେ ସବୁ ହାର୍ଡ ହିଁ ଲାଗ୍ବା। ଆଚ୍ଛା, ତାରପରେ ଦେଖ ଲାଷ୍ଟ ତକ ନି 8 ନମ୍ବର କ୍ୱେଶ୍ଚନ୍ ଦେଖ। 8 ନମ୍ବର କ୍ୱେଶ୍ଚନ୍ରେ କହୁଛି, ଗୋଟେ ସମୀକରଣ ଦେଇଛି, ଦେଖ 2x square minus 5x plus 3 equal to 0। ସମୀକରଣ ମୂଳ ଦ୍ୱୟ କାଣା? ଆଲଫା ଆଉ ବିଟା। ହେଲେ କ୍ୱେଶ୍ଚନ୍ କାଣା ମାଗିছে? Alpha square beta plus beta alpha beta square, alpha beta square ଏର ଭ୍ୟାଲୁ ବାହାର କର। ତ ଏଠି ଆମେ ଯଦି ଆଲଫା ବିଟା କମନ୍ ନେଇଯିବା, ଏଇନା ବଚିବ ଆଲଫା ଏଇନା ପ୍ଲସ୍ ବିଟା। ତ ଏଇ ସମୀକରଣରୁ ଆମେ ଇଜିଲି ଏଇ ଦୁଇଟା ଭ୍ୟାଲୁ ପାଇପାରମା। ଆଲଫା ପ୍ଲସ୍ ବିଟା କେତେ ହେବା ଏଇ ସମୀକରଣରୁ? Minus b by a, minus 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 5 plus 5 ହେଇଗଲା, ଏ କେତେ ଅଛି? 2। ଆଲଫା ଇଣ୍ଟୁ ବିଟା କେତେ ହେବ? C by 3 by 2। ତ ଆରାମସେ କର, ଏତିକିର ଭ୍ୟାଲୁ 3 ବାଇ 2 ଇଣ୍ଟୁ ଏଟାର ଭ୍ୟାଲୁ କେତେ? 5 ବାଇ 2। 5 3 କେତେ? 15 ବିଭକ୍ତକ 4 ହେଲା। ତାରପରେ ଆମେ ଫେର ଦେଖମା 9 ନମ୍ବର କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍।
ନମ୍ବର 8 ଯାକ। 8 ପରେ ନମ୍ବର କାଣା ଅଛି? 9 ଅଛି। 9 ନମ୍ବରରେ ବି ଗୋଟେ କ୍ୱେଶ୍ଚନ ଅଛି, ସେମ୍ ଟାଇପର କ୍ୱେଶ୍ଚନ ବହୁତ ଥର ଦେଇଛି, ଖାଲି ଟିକେ ତ ଆପ୍ଲାଏ କଲା ଦିମାଗ ହେଲା। ତ 9 ନମ୍ବର କ୍ୱେଶ୍ଚନ କହୁଛି ଦେଖ, ସମୀକରଣଟା ରହିଛି କେତେ? 2x square minus 6x plus 3 is equal to 0 ଦେଇଛି ସମୀକରଣଟା।
ରାଇଟ୍? ସମୀକରଣଟା ଏତିକି ଦେଇଛେ, କାଣା ମାଗିଛେ? ଯଦି ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆଲଫା ପ୍ଲସ୍ 1 ଓ ବିଟା ପ୍ଲସ୍ 1 ର ମୂଲ୍ୟ ନିରୂପଣ କର କହୁଛି। ତ ଏଇନା ଆମକେ ସବୁ କ୍ୱେଶ୍ଚନ ରେ ପ୍ରାୟ କାଣା ଆସୁଛେ? Alpha plus beta, alpha into beta. ତ ଆମେ ଏଇନା ଆଲଫା ପ୍ଲସ୍ ବିଟା ବାହାର କରିପାରମା। ଏଇନା ଫର୍ମୁଲା କାଣା? ମାଇନସ୍ b Bai a। ତ ଏଇ ମାଇନସ୍ b, b ଟା କେତେ ଅଛି? ବିଟା ମାଇନସ୍ 6 ଅଛି, ମାଇନସ୍ ଅଫ ମାଇନସ୍ 6 ବାଇ a କେତେ? 2। ତ ଏଟା 6 ବାଇ 2, 6 ବାଇ 2 ହେଇଯିବା କେତେ? 3। Alpha into beta, alpha into beta ବାହାର କରମା ହେଲେ କେତେ ହେବା? C by a, 3 by 2। ଠିକ ଅଛି, ଏତିକି ଦୂର ମିଳିଗଲା। ତ କ୍ୱେଶ୍ଚନ ଥି କାଣା କହିଛେ? Alpha plus 1 into beta plus 1, ଏଇଟା ବାହାର କରବାର ଅଛି। ତ ଏଟାକେ ମଲ୍ଟିପ୍ଲାଏ କରମା ହେଲେ alpha into alpha beta plus 1 plus 1 into beta plus 1। ତ ହେଇଗଲା alpha beta plus alpha plus beta plus 1। ତ ଦେଖ, ଏଇଟା ଆଲଫା ପ୍ଲସ୍ ବିଟା ହେଇଗଲା, ଏଇଟା ଆଲଫା ଇଣ୍ଟୁ ବିଟା ହେଇଗଲା, 1 ହେଇଗଲା। ଆଲଫା ପ୍ଲସ୍ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ଅଛି? 3 ବାଇ 2। ଆଲଫା ପ୍ଲସ୍ ବିଟା ଅଛି କେତେ? 3 ଆଉ ପ୍ଲସ୍ 1। ଏଟା ଆମେ ଲେଖବି ହେଲେ 3 ବାଇ 2 ପ୍ଲସ୍ 4 ଲେଖିପାରିବି। ଲସାଗୁ ଯଦି ନେଇଯିବି ହେଲେ ଲସାଗୁ ହେଇଯିବା କେତେ? 2। 2 ହେଇଗଲା ହେଲେ 3 ପ୍ଲସ୍ 2 6 8, 11 ବାଇ 2। ଠିକ ଅଛି। ତ ଏଇଟା ହିଁ ଥିଲା, ଏମିତି କନସେପ୍ଟ ଥିଲା। କ୍ୱେଶ୍ଚନ ଦେଖ, ବହୁତ ହି ଇଜି ଅଛି। ସମୀକରଣ କାଣା ଦେଇଛେ? 5x square minus 3x minus 2 equal to 0। ସମୀକରଣ ଗୋଟେ ମେଲ ହଉଛେ ଆଲଫା, ଗୋଟେ ହଉଛେ ବିଟା। ଆଉ କାହାର ଭ୍ୟାଲୁ ମାଗିଛେ? A cube minus b cube ହେଲା, a cube plus b cube, sorry, a cube plus b cube। ତ a cube plus b cube ର କେ ଆମେ ଯଦି ଏନ୍ତେ ଲେଖିପାରମା, a cube plus b cube equal to a plus b ର ହୋଲ କ୍ୟୁବ୍, a plus b ର whole cube minus 3ab into a plus b। ଏଟା ବି ତାର ଗୋଟେ ଫର୍ମୁଲା। ଠିକ ଅଛି। ତାହେଲେ alpha plus beta, alpha into beta ସବୁ କରିଲା ହବ। ତ ଆଲଫା ପ୍ଲସ୍ ବିଟା କେତେ ହେବା ଇକ୍ୱେସନ ଥି? ଆଲଫା ପ୍ଲସ୍ ବିଟା କେତେ ହେବା? Minus of minus 3, that is 3 by 5। ଆଉ ଆଲଫା ଇଣ୍ଟୁ ବିଟା କେତେ ହେଇଯିବ? ମାଇନସ୍ 2 ଅଛି ନା, ମାଇନସ୍ 2, ମାଇନସ୍ 2 ବାଇ 5। ତ ଏ ଭ୍ୟାଲୁ ଏଇନା ଯେତିକି ଅଛି, that implies କରିଦେବି alpha cube plus beta cube equal to a plus b ର ହୋଲ କ୍ୟୁବ୍, ତ 3 ବାଇ 5 ର cube minus 3 into minus 2 by 5 into 3 by 5। ତ ଏଟା ଯଦି ସଲ୍ଭ କର୍ମା ହେଲେ ଏଇଟା 3 3 3, ସରି, କ୍ୟୁବ୍ ହେ ନା ଏଇଟା, 3 3 9 3 27 ବାଇ କେତେ? 5 5 25, 5 125, ମାଇନସ୍ ମାଇନସ୍ ପ୍ଲସ୍, 3 ଦୁଣେ 6 ବାଇ 5 ଇଣ୍ଟୁ ଫିର୍ 3 ବାଇ 5। ତ ଏଇଟା ହେଇଗଲା 27 ବାଇ 125 ପ୍ଲସ୍ 18 ବାଇ 25, ରାଇଟ୍? ତ 125 ହେଇଗଲା, 125 ଡିଭାଇଡ୍ ବାଇ ଏଇଟା କଲେ 5 27 ପାଞ୍ଚ 27, 125 ଡିଭାଇଡେଡ୍ ବାଇ 125, ସରି। ତ ଏଇଟା ହେଇଗଲା 27 ହେଇଗଲା, ପ୍ଲସ୍ 18 ପାଞ୍ଚ 90, ତ ଏଇଟା ହେଇଗଲା 117 ବିଭକ୍ତ ବାଇ 125। ଠିକ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ବି ସେମ୍ ଅଛି, କିଛି ହାର୍ଡ ନାଇଁ ନ। କ୍ୱେଶ୍ଚନ ଖାଲି ଦେଖବାର ଅଛି। କ୍ୱେଶ୍ଚନ ଆମେ ଖୋଜବାର ଅଛି a plus b, alpha plus beta, alpha minus beta। ଏଟା ସବୁ କ୍ୱେଶ୍ଚନର ଆନ୍ସର ବାହାରି ଯିବା। ଏନେ ଆଲଫା ପ୍ଲସ୍ ବିଟା କେତେ ହେଇଯିବା? ମାଇନସ୍ 17 ବାଇ 5। ଆଲଫା ଇଣ୍ଟୁ ବିଟା କେତେ ହେଇଯିବା? 6 ବାଇ 5। ତ ମାଗିଛେ କାଣା? ଅତଏବ 1 by alpha square plus 1 by beta square ମାଗିଛେ। ତ ଆଲଫା ଇଣ୍ଟୁ ବିଟାର ସ୍କୋୟାର, ଆଲଫା ବିଟା ସ୍କୋୟାର, ଏଟା ହେଇଯିବା alpha square plus beta square, right? ତ ଏଟାକେ ଆମେ ଆଉ ଫେର୍ ସଲ୍ଭ କର୍ମା ହେଲେ a square plus b square formula କାଣା? A plus b ର ହୋଲ ସ୍କୋୟାର, a plus b ର ହୋଲ ସ୍କୋୟାର ମାଇନସ୍ 2ab କରିଦେବି ହେଲେ ହେଇଯିବା, a square plus b square ବଚବା। ଏଟାକେ ଲେଖିବି ଆଲଫା ବିଟାର ହୋଲ ସ୍କୋୟାର। ତ ଭ୍ୟାଲୁ ପୁଟ୍ କର, ଭ୍ୟାଲୁ ପୁଟ୍ କଲେ ହେଇଯିବା ମାଇନସ୍ 17 ବାଇ 5 ର ହୋଲ ସ୍କୋୟାର ମାଇନସ୍ 2 ଇଣ୍ଟୁ 6 ବାଇ 5 ବାଇ 6 ବାଇ 5 ର ହୋଲ ସ୍କୋୟାର। ତ ଏଟାକେ ଯଦି ସଲ୍ଭ କର୍ମା ହେଲେ ଏଇଟା 289 ହେଇଯିବା, 17 25 ହେଇଯିବା, ମାଇନସ୍ 12 ବାଇ 5 ବାଇ 6 ସ୍କୋୟାର 36 ବାଇ 25। ଏଟା ଯଦି କର୍ମା ହେଲେ ଲସାଗୁ ହେଇଯିବା 25, ତ 289 289 ରହିଲା, 25 ଡିଭାଇଡେଡ୍ ବାଇ 5 କରିବେ ହେଲେ କେତେ ହେବା? 5 12 ପଞ୍ଚେ ହେଇଗଲା 60 ବାଇ 36 ବାଇ 25। 25 25 କାଟିଦିଅ, 9ରୁ 0 ଗଲା 9, 8ରୁ 6 ଗଲା 2, 2 କେ 2, 229 ବାଇ 36। ଠିକ ଅଛି। ତାରପରେ ଆମେ ଦେଖମା ନେକ୍ସଟ ନମ୍ବର 13 ନମ୍ବରରେ କାଣା କହୁଛେ? ଦୁଇ ସମୀକରଣ ଦେଇଛେ, ଆଉ ଆଲଫା ବିଟା ହେଲେ alpha into beta by alpha plus ବିଟାକୁ P ମାଧ୍ୟମରେ ପରିପ୍ରକାଶ କର କହୁଛେ। 13 ନମ୍ବର ଦେଖ ଏନେ। ତ ସମୀକରଣଟା ପହଲେ ଲେଖବ, x square minus 8x plus 16p equal to 0। ଗୋଟେ ମୂଳ ଆଲଫା, ଗୋଟେ ମୂଳ ବିଟା। ହେଲେ ଆଲଫା ପ୍ଲସ୍ ବିଟା କେତେ ହେବା ପହିଲା ତ ବାହାର କରିଦିଅ। ମାଇନସ୍ ଅଫ୍ ମାଇନସ୍ 8 ବାଇ 1, ତ 8 ହେଇଯିବା। ଆଲଫା ଇଣ୍ଟୁ ବିଟା 16p, ଠିକ ଅଛି। ଅତଏବ ଆମକେ ମାଗିଛେ alpha into beta by alpha plus beta ମାଗିଛେ। ଆଲଫା ଇଣ୍ଟୁ ବିଟା କେତେ ହେବାର ବାବୁ? 16p Bai 8, 8 ଏକେ 8, 8 ଦୁଣେ 16, ତ 2p ହେଇଗଲା। ଏଇଟା ହଉଛି ଆନ୍ସର। ହେଲା। ନମ୍ବର 14 ହେନ୍ତେ ଦେଖମା ବେଲେ, ଦେଖ, ଏଇଟା କିନ୍ତୁ ଇମ୍ପୋର୍ଟାଣ୍ଟ, ଏଇଟା ଆଇବାର ପସିବିଲିଟି ବି ଅଛି ଏକ୍ଜାମରେ। X square minus 2 into 5 5 plus 2m x plus 3 into this। ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହେଲେ ଆମେ ମାନେ ସ୍ଥିର କରୁଛୁ। ମୂଳଦ୍ୱୟ ଏକ ଅଭିନ୍ନ ମାନେ ପ୍ରଭେଦକ d equal to କେତେ ହେବା କଥା? 0 ହେବା କଥା। ଆଉ d ର ଭ୍ୟାଲୁ କେତେ? B square minus 4ac is equal to 0। ମାନେ b କେତେ ଅଛି? ଏଇ ଟର୍ମଟା, ଟୋଟାଲ ଟର୍ମଟା ହଉଛି b, ଏତିକିଟା x ର ସହଗ ଅଛି। That implies minus 2 into 5 plus 2m x, sorry, x नहीं, 5 plus 2m b square the square minus 4 is 4 into 1 into 3 into 7 plus 10m equal to 0। ଏଟା ହେଇଗଲା 4, ଏଇଟା ହେଇଗଲା 5 plus 2m ର whole square minus 4 3 12, 7 plus 10m equal to 0। ତ ଏଟା କି 4 ହେଇଗଲା, 4 କି 4, ଏଟା 5 ସ୍କୋୟାର 25, a plus b ର ହୋଲ୍ ସ୍କୋୟାର, 2 ର ସ୍କୋୟାର 4m square plus 2 2ab, 2 ମାନେ 10 ଦୁଣା 20m minus 12 ସତା 84 minus 120m equal to 0। ତ ଏଇନା ଯଦି ଆମେ କର୍ମା, ଏଇଟା ହେଇଯିବା ଦେଖ, 25 ଚଉ 100 ପ୍ଲସ୍ 4 ଚଉ 16 m square plus 20 ଚଉ 80m minus 84 minus 120 m equal to 0। ଠିକ ଅଛି। 16 m square plus 80m minus 120, ତ ମାଇନସ୍ 40m ହେଇଯିବ। ଏଇଟା ହେଇଯିବ minus plus 16 equal to 0। ଠିକ ଅଛି। ସବୁଥିରେ କଣ ହେଇଯିବ? 8 କମନ୍ ନେଇଯିବ, ହେଲେ ଏଇଟା ହେଇଗଲା 2m square minus 5m plus 2 is equal to 0। ହେଲା, plus 2 is equal to 0। 8 K divide କରମା ଇକ୍ୱେସନଟା ମିଲବା କେତେ? 2m square minus 5m plus 2 is equal to 0। That implies ଯଦି ଦେଖମା ଆମେ ଏ ସଲ୍ଭ କରିବା ଆରାମସେ। ଦେଖ, ଉତ୍ପାଦକ କରିପାରବ, ଫର୍ମୁଲା ୟୁଜ କରିକି କରିପାରବ, ପୂର୍ଣ୍ଣ ବର୍ଗ କରିପାରବ। ତ ଏଇ କେସରେ ବି ଇଜି ଅଛି ବୋଲେ ଦେଖ, ମଲ୍ଟିପ୍ଲାଏ କଲେ ଇନା 2 ଅଛି, 2 ଦୁଣା 4, ଯୋଗ କଲେ କେତେ ହଉଥିବ? ମାଇନସ୍ 1। ତ 2m square minus 4m minus m plus 2 equal to 0। Minus minus 4 ଆଉ ମାଇନସ୍ 1 ନେବେ, ମାଇନସ୍ 5 ବି ହେଇଯିବା, ଆଡ୍ କଲେ ମଲ୍ଟିପ୍ଲାଏ କଲେ 4 4 ହବ। ତ 2m common ନେଇଗଲା, ହେଲେ ଇନୁ ଏତିକି ବଚିଲା m minus 2, minus 1 common ହେଲେ m minus 2 equal to 0। ଠିକ ଅଛି। 2m minus 1 into m minus 2 equal to 0। ତ that implies 2m equal to ଗୋଟେ ହେଇଗଲା 1 or m equal to 2। ତ m equal to କେତେ ହେବା? 1 by 2। ତ ଦୁଇଟା ଭ୍ୟାଲୁ ବାହାରିଲା, m equal to 1 by 2 କିମ୍ବା 2 ହେଲା। ତ ଏଇଟା ହଉଛି ଏଇ କ୍ୱେଶ୍ଚନର ସଲ୍ୟୁସନ, ପୁରା ସଲ୍ୟୁସନ। ଠିକ ଅଛି। ତାରପରେ ଦେଖମା 16 ନମ୍ବର। 16 ନମ୍ବର କାଣା କହୁଛି? ଦ୍ବିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି 3, ମୂଳଦ୍ୱୟର ବର୍ଗର ସମଷ୍ଟି ଅନନ୍ତ ଥିଲେ ସମୀକରଣଟି ନିରୂପଣ କର କହୁଛି। ଆଚ୍ଛା, ଗୋଟେ କଥା ମନେ ରଖ, ଯେତେବେଳେ ସମୀକରଣ ନିରୂପଣ କହୁଛି, ସମୀକରଣରେ କାଣା କାଣା ଦରକାର ପଡୁଛି? X square minus alpha plus beta ମୂଳଦ୍ୱୟର ସମଷ୍ଟି plus alpha into beta equal to 0। ଏଇଟା ଦରକାର ପଡୁଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆଲଫା ପ୍ଲସ୍ ବିଟା ଏଇଟା ଦେଇଛି କେତେ ଅଛି? Alpha plus beta equal to ଦେଇଛି କେତେ? 3। Alpha square plus beta square ଦେଇଛି କେତେ? ଆଲଫା ସ୍କୋୟାର 29। ତ a square plus b square formula କାଣା? A plus b ର whole square minus 2ab is equal to 29। ଠିକ ଅଛି, ଆମେ ଏଇଟା ମିଳିଯିବା ଏখানে ଦେଖ, a plus b ର ହୋଲ ସ୍କୋୟାର ମାନେ 3 ର ସ୍କୋୟାର କେତେ? 3 ର square minus 2ab, 2 alpha beta into 29। ତ ଏଇଟା ହେଇଗଲା 9 minus 2 alpha beta equal to 29। ତ minus 2 alpha beta equal to ହେଇଯିବ 29 ରୁ 2 9 ମାଇନସ୍ ହେଇଯିବା ହେଲେ 20 ବଚିଲା। That implies alpha into beta ହେଇଯିବା କେତେ? ମାଇନସ୍ 10 ହେଇଯିବା। ହେଲା, ଅତଏବ ସମୀକରଣ କେତେ ହେବା? P x square minus alpha plus beta 3x plus alpha into beta ବୋଲେ ଏଇଟା ମାଇନସ୍ ଅଛି ବୋଲେ ମାଇନସ୍ 10 ଇକ୍ୱାଲ୍ ଟୁ କେତେ? 0 ହେଲା। ଆଚ୍ଛା, I Hope ବୁଝି ହଉଥିବା ହେଲା। ତାହେଲେ ଯଦି ଦେଖ 17 ନମ୍ବର ଦେଖ, ଯଦି ସମୀକରଣ ଏତିକି ହେଲେ ମୂଳଦ୍ୱୟ ଆଲଫା ପ୍ରମାଣ କରବାର ଅଛି, ତ ମୁଇଁ ତମକେ କିଛି ନି କରବାର, ଏଇ ଯେନ୍ ସମୀକରଣଟି ଅଛି ମୁଇଁ ଜଷ୍ଟ ଇଟାକେ ସଲ୍ଭ କରବି ଟିକେ ହାଲକା, ଆଉ ତାରପରେ ତୁମେ ନିଜେ କରବ ହେଲା। ଏଇଟା ଜଷ୍ଟ ଦେଖ, 2x square minus 4x plus 2 is equal to 0। ଏଥି ଆମେ ଆଲଫା ପ୍ଲସ୍ ବିଟା କେତେ ମିଲବା ଏଥି? ମାଇନସ୍ ଅଫ୍ ମାଇନସ୍ 4 ବାଇ 2, ତ 2 ହେଇଯିବା। ଆଲଫା ଇଣ୍ଟୁ ବିଟା କେତେ ହେବା? 1 ହେବା। ତ ଏଇନା ଯେନ୍ ସମୀକରଣଟା ଦେଇଛି କେତେ? Alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta। କିଛି କରବା, ଏଇଟାକେ ସଲ୍ଭ କର, ଏଇଟାକେ ସଲ୍ଭ କଲେ ଆଲଫା ଇଣ୍ଟୁ ବିଟା ହେଇଯିବା, ଏଇଟା alpha square plus beta square plus 4 into ଏଇଟାକେ ସଲ୍ଭ କଲେ alpha into beta alpha plus beta ହେଇଯିବା ଏଇଟା, ତ 2 ଇଣ୍ଟୁ ଆଲଫା ବିଟା। ଏଇଟାକେ ତ ଆଉ କିଛି କରବାର ଏଇ ଦୁଇଟାକେ, ଏଇଟା ଖାଲି ଟିକେ କର୍ମା। ଦେଖ, ଏଇଟାକେ ଏଖେନ୍ ଯେନ୍ କରିଛି ଏଇଟାର ଭ୍ୟାଲୁଟା ଆଦି ଏଇଟା ଅଛି, ଏଇଟା ଏମିତି ଲେଖ, ଏଇଟା ଇ ଫର୍ଷ୍ଟ ଏଇଟା ହେଇଯିବା କେତେ? ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha into beta plus 4 into alpha plus beta by alpha into beta plus 2 alpha beta। ବାକି କାମ ତମର। ନା ଦେଖ, ଇଟା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ମିଳିଛି, ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ମିଳିଛି, ସବୁ ଭ୍ୟାଲୁକେ ଏଇନା କାଣା କରିବ? ପୁଟ୍ କରିଦେବ ହେଲା। ହେଲେ ସବୁ ତମର ଆନ୍ସର କେତେ ବାହାରିଯିବା ଲାଷ୍ଟକେ? କେତେ? 12 ହେଲା। ଏଇ ପ୍ରକାର କରିଲେ ଏଇ ଏକ୍ସରସାଇଜ ଆଇବା 5-7 ମାର୍କର କ୍ୱେଶ୍ଚନ ଆସିବା ଯେନ୍ତା ହେଲେ। ତ ଭିଡ଼ିଓକେ ଟିକେ ଲାଇକ୍ କର, ଟିକେ ଗ୍ରୋଥ କମି ଯାଇଛି ଚ୍ୟାନେଲର, ଟିକେ ଲାଇକ୍ ସବସ୍କ୍ରାଇବ୍ ସେୟାର କରିଦିଅ ଯଦି ଭଲ ଲାଗିଥିବା ହେଲେ।